ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ଭଲ ଥିବେ ବୋଲିକରି ଆଶା କରୁଛି। ଆଉ ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍ଟେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଗୁରୁବାର ଦିନ ମର୍ଣ୍ଣିଂର ଭିଡ଼ିଓ ଏ। ସବୁକିଛି ସକାଳେ କରୁଛେ, ଯେହେତୁ ମୁଇଁ ଲେଟ୍ରେ ଉଠିଲିନ। ଖରା ବି ଆପଣମାନେ ଦେଖିପାରୁଥିବେ। ଆଉ ଆଜକାଲ ତ ସେ 6 ବଜେ ହିଁ ଖରା ଆସିଯିସି। ତ ମୁଇଁ ତ ଟିକେ ଲେଟ୍ରେ ଉଠ୍ସି, ତ ଆପଣମାନେ ବି ଜାଣିଛନ୍ ଯେ ମୁଇଁ ଲେଟ୍ରେ ଉଠ୍ସି। ତ ଏଇଟା ଲେଟ୍ରେ ସବୁ କାମ ସାରୁଛେ। ଆଉ ରାତିରେ ଏତେ ଜୋରସେ ବର୍ଷା ଧୁକା ପାନି ହେଲା ଯେ କହୁଥିଲି, ପୁରା ଜୋରସେ ରାତିରେ 2-2:30 ବଜେ, ମୁଇଁ 2 ବଜେ ଉଠିଲି କେ ଦେଖୁଛେ ଯେ ବହୁତ ସାରା ଧୁକା ପାନି ହେଇଥିଲା। ତ ସକାଳକେ କିନ୍ତୁ ସବୁ ଛାଡ଼ି ଯାଇଥିଲା, ନର୍ମାଲ୍ ହେଇଯାଇଥିଲା କହୁନ୍। ତାପରେ ଏଠାନେ ମୁଇଁ ମୋର ଝାଡ଼ୁ ଝୁଡ଼ା ମାରିକିରି ଆସିଗଲି ପୁଛାପୁଛି କରିକେ ଯେ କହୁନ୍। ତ ପୁଛାପୁଛି ସବୁ କିଛି ରୁକା ହିଁ କରାହେଉଛି। କିଛି ବି ବୁଧବାର ଦିନ ମୁଇଁ କିଛି ନି କରିଥିଲି। ତ ସବୁ କିଛି ଆଜି ସକାଲେ ଝାଡ଼ୁ ପୋଛା, ସବୁ ବାସନ ବର୍ତନ ଧୁଆ ଧୁଇ, ଗାଧୋଇ ସାରିଲି, ସବୁ ପୂଜାର ସାମାନ ସବୁ କଲି। ତାପରେ ସବୁ ଯୁଗାଡ଼ ବି ସବୁ କଲି ଆଇଛି। ହଁ, ସେ ବରତ ଫରତ କାଲକେ ଘିନିଥିଲି, ବାକି ସେ ଫୁଲ୍ ଧୂପ୍ ଯାହା କିଛି ଯୁଗାଡ଼ କରବାର୍ କଥା କିନି, ସେଟା ଆଇଛି ଯୁଗାଡ଼ କଲି ସବୁ କିଛି। ତାପରେ ଏଠାନେ ପୂଜା କରିକେ ଯେ ବସିଗଲିନ। ତ ପୂଜା କରୁଛେ, ଦେଖିପାରୁଥିବେ ଯେନ୍ତା ମୁଇଁ କର୍ସି। ମୁଇଁ ନି କହେବା ଯେ ଯେନ୍ତା ଇଏ ହେସି କହିକିରି, ବାକି ମୁଇଁ ଯେନ୍ତା କର୍ସି କିନି ସେ ଅନୁସାରେ ଏଠାନେ ମୁଇଁ ପୂଜା କରୁଛେ। ତ ଆପଣମାନେ ଦେଖିପାରୁଥିବେ ଯେନ୍ତା ଏଇନେ ଖଟୁଲକେ ବସେଇକି, ମହାପ୍ରଭୁକେ ବସେଇକିରି, ଦୁଇ ଖଟୁଲ ବି ଧୁଇ ଧୁଆ ଦେଇଥିଲି ସବୁ। ତାପରେ ଏଠାନେ ବସଉଛେ। ତ ଆଉ ଫିର୍ ଇନେ ସାରବି ହେଲେ ଫିର୍ ଦୁକାନ ଆଡ଼େ କାମ ଅଛି। ତ ହେଥିର୍ଲାଗି ବୋଲିକିରି ସବୁ କିଛି ଏଖେନ୍ ଇନେ କରିବି, ତାପରେ ଯିବି ଦୁକାନ ଆଡ଼େ। ତ ସିଆଡ଼େ ସମସ୍ତେ ଅଛନ୍ ଘରର ଲୋକ, ତ ମୁଇଁ ଇଆଡ଼େ ଆରାମସେ କରୁଛେ। ଆଉ ଛୁଆରା ଯେହେତୁ ଏଥର ଏଇ ରୁମ୍ନେ ନେଇସନ୍, ତ ହେଥିର୍ଲାଗି କିଛି ଏତେ ହଇରାଣ ହେଇକି ନି ପଡ଼େ। ନହେଲେ ସେମାନେ ଶୋଇଥିସନ୍, ହେଲେ ଫ୍ୟାନ୍ ଚଲଉଥିସନ୍, କୁଲର୍ ଚଲଉଥିସନ୍ ବେଲେ ବହୁତ ପ୍ରୋବ୍ଲେମ୍ ହେସି। ତ ଏଠାନେ ମହାପ୍ରଭୁକେ ଧୁଇ ଧୁଆ କରି, ଗଧେଇ ଗୁଧା କରି ବସେଇଦେମି, ତାପରେ ଯାଇକିରି ପୂଜା କରିବି। ଆପଣମାନେ ତ କରିସାରିଥିବେନ, ବହୁତ ସାରା ଲୋକ ଅନ୍ଧାରୁ କରସନ୍, ବାକି ମୁଇଁ ତ ଲେଟ୍ରେ କରସି। କାଁ କର୍ମା, ମୋର୍ ତ ଜଲ୍ଦି ହିଁ ଇଏ ନି ହେସି। ତ ସେଥିର୍ଲାଗି ଆଉ ପୂଜା ଏଇଟା ଯେତେବେଲେ କଲେ ବି ଚଲ୍ସି, କିନ୍ତୁ 12 ବଜେ ଆଗନୁ କରବାର୍ କଥା। ଏନ୍ତା ନୁହେଁ କି ଖାଲି ସକାଲୁ କଲେ ନ ହେବା। ତ ସମୟ ଜାନିକିରି କରାହେସି କହୁ ତ, ଆଉ କାଁ କହେବି ମୁଇଁ। ତ ଏଠାନେ ମୋର୍ ପୂଜା ପାଠ ହେଇଛେ। ତାପରେ ଏଖେନ୍ ମହାପ୍ରଭୁକେ ବସେଇକିରି ପୂଜା ପାଠ କରିଦେମା। ତାପରେ ସବୁ ସାମାନ ଆନିକିରି ଏଠାନେ ତଲେ ନିହାରୁଛେ, ଆଉ ତାପରେ ଏଇନେ କରବି। ତ ଆପଣମାନେ ସାରି ଦେଇଥିବେ ନା, ମୋର୍ ତ ଲେଟ୍ ହଉଛେ, ବହୁତ ସାରା ଲେଟ୍ ହେସି, ସବୁ ଥର ନ ଲେଟ୍ ହେସି। ଆଉ ଏଠାନେ ସେ ମହାପ୍ରଭୁ ଲାଗି ପୁଛବା, ମାନେ ଇଏ ପକାବା ଲାଗି କପଡ଼ା ବି ତଲେ ଇଏ କରିଛେ। ଆଉ ଏଖେନ୍ ଯେତେବେଲେ ଭଏସ୍ ଓଭର୍ ଦଉଛେ ନା, ଏଖେନ୍ ବି ମୋର୍ କାମ୍ ଅଛେ, ତ ହଡ଼ବଡ଼େ ହଡ଼ବଡ଼େ କରି ଏଠାନେ ମୁଇଁ କରୁଛେ। କାହିଁକି ଆଜିର ଭିଡ଼ିଓରେ ଆପଣମାନେ ସେଟା ଦେଖିବେ, କାଏଁଥିର୍ ଲାଗି ଏତେ ହଡ଼ବଡ଼ ଅଛେ ଯେ। ତ ଏଠାନେ ଦେଖୁନ୍, ମହାପ୍ରଭୁକେ ବସେଇ ଦେଇଛି, ବସେଇଦେଲି। ଗୁଆ କଉଡ଼ି ଯାହା କିଛି ସବୁ ସେନେ ଚଢ଼େଇ ଚଢ଼ା ଦେଲି। ତାପରେ ଫୁଲ୍ ଇଏ କରବି। ଆଉ ଏଠାନେ ନା ମୁଇଁ ଭୁଲି ଯାଇଥିସି, ମୋର୍ ଶାଶୁ ଆନିଥିସନ୍ ପଦମ୍ ଫୁଲ୍, ବାକି ସେ ପଦମ୍ ଫୁଲ୍ଟା ମୁଇଁ ଲଗାବାର୍କେ ଭୁଲି ଯାଇଥିସି, ନି ଜାନିଥାଏ, ମୋର୍ ମନେ ନାଇଁ ଥିଲା ଯେ ପଦମ୍ ଫୁଲ୍ଟା ଅଛେ କହିକିରି। ତ ସେ ପଦମ୍ ଫୁଲ୍ ବି ସେମାନେ ପଛେକା ଲଗାସନ୍, ମୁଇଁ ତ ଏକେ ନି ଲଗେଇଥାଏ, ପଛେକା ସେମାନେ ଲଗାସନ୍। ପଦ୍ମ ଫୁଲ୍କେ ଆଣିଥିଲେ ସେମାନେ ଘିନିକିରି ରାଜଗାଙ୍ଗପୁରନୁ, ଆଉ ମିଲିଗଲା ବେଲେ କହୁ ତ, ଆଉ ନି ମିଲିଲେ ତ କେନୁ ଖୋଜିବେ? ତ ଏଠାନେ ସବୁ ମହାପ୍ରଭୁକେ ବସେଇ ସାରିଲା ବାଦ ଯେନ୍ଟାକି ଚଦର ସିନ୍ଦୁର ଦେଇକିରି ପୂଜା ପାଠ କରାହଉଛି। ତାପରେ ଏଠାନେ ଫୁଲ୍ ବି, ଫୁଲ୍ ଆମଡାଲ ସବୁ କିଛି ଆନିଥିଲି। ତ ଏଠାନେ କଲସ୍କେ ପହଲା ତ କଲସ୍କେ ମହାପ୍ରଭୁକେ ଗଧେଇକିରି ବସେଇଦେଲି। ତାପରେ କଲସ୍କେ ବସାମି, ତାପରେ ଯାଇକିରି ମହାପ୍ରଭୁକେ ପୂଜା କରମି। ତ କାହିଁକି ପହଲା ଗଣେଶକେ ପୂଜା କରାଯିସି, ତାପରେ ଯାଇକିରି ଅଲଗା ଦେବାଦେବୀକେ ପୂଜା କରାଯିସି। ତ ସେଥିର୍ଲାଗି ପହଲା କଲସ୍କେ ପୂଜା କର୍ମା। କଲସ୍ ହଉଛନ୍ ଗଣେଶଙ୍କର ଇଏ, ତ କଲସ୍କେ ଗଣେଶ କହିକିରି ପୂଜା କରାଯିସି। ତ ସେଥିର୍ଲାଗି ବୋଲିକିରି ପହିଲା କଲସ୍କେ ହିଁ ପୂଜା କରାଯିସି। ତ ଏଇନା ମୁଇଁ କଲସ୍କେ ପୂଜା କରିଦଉଛେ। ତ ଏଠାନେ କଲସ୍ରେ ଟିକେ ସଜେଇ ଦଉଛେ। ଏଇନା ମୋର୍ ଫେସ୍ଟା କ୍ୟାମେରାକେ ଅନ୍ କରିଛେ, ବାକି ଫେସ୍ଟା ମୋର୍ ନି ଆସୁଛେ, ମୁଇଁ ଜାନି ନି ପାରିଲି। ଆଉ ହଡ଼ବଡ଼ ବି ଥିଲା, ତ ଭିଡ଼ିଓକେ ଏନ୍ତାନ ଶୁରୁ କରିଦେଇଛେ, ହେଥିର୍ଲାଗି ଆପଣମାନକେ ଏନ୍ତା ହିଁ ଦେଇଛେ। ତ ଆଡ଼ଜଷ୍ଟ କରବେ ଟିକେ। ଆଉ ଏଠାନେ ସଜେଇଦେଲି କଲସ୍କେ ଫେର୍, ଦେଖିପାରୁଛନ୍, ସବୁଆଡ଼େ ଫୁଲ୍ ଦେଇକିରି, ମନ୍ଦାର ଫୁଲ୍ ଦେଇକିରି ସଜେଇଦେଲି। ଆଉ ତାପରେ ଯାଇକିରି କଲି। ମୋର୍ ପାଖେ ନା ଆଜି ଗେଣ୍ଡୁ ଫୁଲ୍ ନେଇଥିଲା, ମୁଇଁ ଭୁଲିଗଲି ଯେ ମାର୍କେଟରୁ ରାଜଗାଙ୍ଗପୁରରୁ ଆନବି କହିକିରି ଭାବିଥିଲି, ବଟ୍ ଆନି ନି ପାରିଲି, ଭୁଲିଗଲି। ଏତେ ସାରା କାମ ଥିସି ନା, ବହୁତ ସାରା କାମ ଥିସି, ଇଆଡ଼େ ସିଆଡ଼େକେ ଭୁଲି ହେଇଯିସି। ତ ଆମର୍ ନା ଆଜି ଗୁଟେ ବି ଗେଣ୍ଡୁ ଫୁଲ୍ ନି ଫୁଟି, ନି ହେଲେ କେନ୍ ଦିନ କେନ୍ତା ଫୁଟ୍ସି, ଗୁଟେ ଗଛ ଅଛି ଯେ, ତ ସେଟା ବି ନି ଫୁଟି। ଖୋଜି ଦେଖିଲି, ବାକି ନି ଫୁଟି, ନାଇଁ ହେଲେ ଗେଣ୍ଡୁ ଫୁଲ୍ ଟିକେ ଦେବାର୍ କଥା ମା'କେ। ତ ଅଗାଡ଼ିର ଲୋକ୍ ତ ଗେଣ୍ଡୁ ଫୁଲ୍କେ ରଖିକିରି ଶୁଖା ରଖିଥିଲେ ଆଉ ସେଟାକେ ପୂଜା କରୁଥିଲେ, ବଟ୍ ଏଖେନ୍ ହେନ୍ତା ନି। ଏଖେନ୍ ତ ଯେନ୍ ଫୁଲ୍ ହେଲେ ଦେଇକିରି ବି ପୂଜା କରିଦଉଛୁ। ହଳଦିଆ ଫୁଲ୍ ହେବାର୍ କଥା, ତ ହଳଦିଆ ଫୁଲ୍ ହିସାବରେ ମୁଇଁ ଏନେ ଚମ୍ପାକଡ଼ି ଫୁଲ୍ ଦୁଇଟା ଟାଇପ୍ର ଅଛି ମୋର୍ ପାଖେ, ତ ଦୁଇଟାକେ ଲଗେଇଛେଁ। ଆଉ ଇନେ ମୁଇଁ ପାଞ୍ଚଟା ପ୍ରକାର ମାନେ ଫୁଲ୍ ଅଛି, ତ ସେଥିରୁ ମୁଇଁ ନେଇକରି ପୂଜା କରିଛେ। ତ ଏଠାନେ ଅଗରବତୀ ଦେଇକିରି ମୁଇଁ ସବୁ ପୂଜା ପାଠ ଏଇଟା ସରିଆଇଲାନ ତ ଏଖେନ୍ ଭୋଗ ଦେବାର ଅଛି ଖାଲି। ଭୋଗ ଦେଇ ସାରିଲେ ଫେର୍ ମୋର୍ ବ୍ରତ ଇଏ କରବି। ତ ତାପରେ ଯାଇକରି ଯାହା ଖାନା ପିନା ବନାମା, ଇଏ କର୍ମା। ଆଉ ଆଜି ଭଏସ୍ ଓଭର୍ ବି ଦଉଛେଁ ଯେ ବି ନା ଠିକ୍ ସେ ଦେଇ ନି ପାରବାର୍, କାଏଁଯେ ବୋଇଲେ ଏତେ ହଡ଼ବଡ଼ି ଅଛେ ଯେ ମାନେ ରେଡ଼ି ହେଇକିରି କରୁଛେଁ। ତ ଭୋଗରେ ଆଜ୍ କିଛି ନେଇ ଥିଲା, କଦେଲ, ସେଉ ଆଉ ଖଜୁର ପେଡ଼ି ଥିଲା। କାଲ୍କେ ନ ଯାଇକରି ଆଣିଥିଲି, ହେତ୍କି ନଥିଲା। ତ ଯେନ୍ ଦିନ ଯେନ୍ଟା ହେଲା କିନି ସେଟାକେ ଦେଇଦେମା, ଆଉ କାଁ କର୍ମା। ତ ସମୟ ଥିଲେ ନା ସବୁ କିଛି ହେଇଯିସି, ବଟ୍ ଆଜ୍ ସମୟ ନିନ। ତ ହେଥିଲାଗି ଆଜ୍ ମୋର୍ ପାଖେ ସମୟ ଥିଲା, ଗୁରୁବାର ଦିନ ସମୟ ଥିଲା, ବାକି ଯେନ୍ କାଁ କହିବି କି ଯାହା ଥିଲା ସେଟାକେ ମୁଇଁ ଭୋଗ ଦେଲି। ତ ଏଠାନେ ସବୁକେ କାଟି ଦଉଛେଁ ଏପଲ୍ ଗେରାକେ, ଆଉ ତାପରେ ଯାଇକରି ଭୋଗ ଦେମି। ତ ଆପଣମାନଙ୍କର ଆଖେ ତ ଆପଣମାନେ ମଣ୍ଡା ପିଠା ପିଠା ବନେଇଥିବେ ନା କି ନାଇଁ? ପିଠାପନା ନି ବନେଇ ଆଜ୍ କିଛି ବି। ଆଉ ପହେଲା ଭୋଗଟା ନା ଫଲମୂଲ କି କିଛି ବି ଦିଆଯିସି, ତାପରେ ଯାଇକରି ଆମର୍ ଆଡ଼େ କର୍ସୁଁ। ତ ମାନେ ପହେଲାଟା କେନ୍ ଆଡ଼େ କେନ୍ତା କର୍ସୁଁ ମୁଇଁ ନି ଜାନେ। ପହେଲାଟା ଫଲମୂଲ ହଉ କି କିଛି ଦିଆହେସି, ତାପରେ ପିଠାପନା, ତାପରେ ଅନ୍ନ ଭୋଗ ଦିଆଯିସି। ତ ମୁଇଁ ତ ପିଠାପନା ନି ବନେଇ ଆଜ୍, ତ ମାନେ ଖାଲି ଫଲମୂଲ ଦେଇ ଦେଇଛେ ଆଉ ଅନ୍ନ ଭୋଗ ଦେଇ ଦେଇଛେ। ତ ଆଗକେ ବି ଆପଣମାନକେ ସେଟା ଭିଡ଼ିଓରେ ବତଉଛେ ଯେ କାଁ କାଁଟା ମୁଇଁ ଭୋଗ ଦେଇଛେ ଆଉ ମୋର୍ ସାଙ୍ଗେ ଆଜ୍ କାଁ କାଁଟା ହେଇଛେ, ସବୁ କିଛି ଆପଣମାନକେ ଏଇ ଭିଡ଼ିଓରେ ଆଜ୍ ସବୁ ମିଲବା। ତ ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କର, ଦେଖୁନ୍। ଏଠାନେ ଫେର୍ ଖଜୁର ପେଡ଼ିକେ ବି ଫାଡ଼ିଦେଲି। ଏଇଟା ନୂଆଟା ଗୋଟେ ଆଣିଥିଲି ଯେ ଥିଲା ନ ମୋର୍ ପାଖେ, ତ କାଲ୍କେ ନି ଘିନି ମୁଇଁ। ଖାଲି କାଲ୍କେ ଅଙ୍ଗୁର କହେସି, ସେଉ ଆଉ କଦଳୀଟା ଘିନିଥିଲି, ଆଉ ଏସବୁ ନି ଘିନି। ତ ଖଜୁର ପେଡ଼ିଟା ଗୋଟେ ଆଗରୁ ରଖିଥିଲି ପୂଜାରେ ପାଖେ, ତ ସେଟାକେ ମୁଇଁ ଏଠାନେ ଦେଲି। ତ ତାପରେ ଏଠାନେ ଦେଖୁନ୍, ପହିଲା ଗଣେଶ ପାଖେ ଭୋଗ ଲଗେଇଦେଲି, ତାପରେ ଇଆଡ଼େ ଭୋଗ ଲଗାବି, ମହାପ୍ରଭୁ ପାଖେ ଭୋଗ ଲଗାବି। ଦୁଇ ଜାଗା ହିଁ ଭୋଗ ଲଗେଇକେ ପଡ଼୍ସି। ତ କେବେ କେବେ ତଲେ ବି ଦେଇଦେସୁଁ କଲସର, କିନ୍ତୁ କେବେ କେବେ ଥାଲିରେ ବି ଦେସୁଁ। ତ ଏଠାନେ ସବୁ ଭୋଗରାଗ କରିଦେଲି, ସବୁ ଦେଖିପାରୁଛନ୍। ଭୋଗରାଗ କଲା ପରେ ତାପରେ ମହାପ୍ରଭୁକେ ଜୁହାର କରିଦେମା। ଆଉ ନା ମୋର୍ ପାଖେ ବହି ନି, ତ ମୁଇଁ ମୋବାଇଲରୁ ହିଁ ବହି ମାନେ ବାହାର କରିକିରି ପଢ଼୍ସି। ହଁ, ଇଏ ପୁରାଣ ବହିଟା ଅଛେ, ଗୁରୁବାର ବାଲା ବହିଟା ଅଛେ, ବଟ୍ ସୁଦଶା ବ୍ରତ ବହିଟା ନା ମୋର୍ ଡିଆଁ ଖାଇଦେଲା। ତ ସେ ସୁଦଶା ବ୍ରତ ବହିଟା ନିନ, ତ ମୁଇଁ ମୋବାଇଲରୁ ଦେଖିକିରି ପଢ଼୍ସି। ତ ସେଥିରେ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କରି ନେଇପାରି, ଯେହେତୁ ମୋବାଇଲଟା ମୋର୍ ଭିଡ଼ିଓ ହେବା ହେଲେ ବହି ଇଏ କାମ ନି ହୁଏ, ଆଉ ଇଏ କାମ ହେବା ହେଲେ ଭିଡ଼ିଓ ନି ହୁଏ। ତାପରେ ଏଠାନେ ବ୍ରତକେ ମୁଇଁ ଆମ୍ ପତରର ଇଏରେ 10ଟା ଧୂପ୍ ଆଉ 10ଟା ଚାଉଳ ଦେଇକିରି ଗୁରେଇ ଦେଇଛେ, ଆଉ ସେ ଅଗରବତୀର ଖୁଣ୍ଟି ନି ଥିସି, ହେଥିରେ ଟିପି ଦେଇଛେ। ତ ଏଠାନେ ଦେଖୁନ୍, ମୁଇଁ ତିନି ଛଅଟା ବ୍ରତ ଆଣିଥିଲି, ତ ତିନିଟା ମୋର୍ ଲାଗି, ତିନିଟା ମୋର୍ ଶାଶୁ ମା ଲାଗି ଆଣିଥିଲି। ତ ଏଠାନେ ତିନି ତିନିଟା ଭାଗ କରିଦଉଛେ ମୁଇଁ, ଆଉ ଏଠାନେ ନେଇଯିବି ଆଉ ବ୍ରତକେ ଗୁଢ଼େଇ ଦେମି। ତ ଗୁଟେରେ ଗୁଢ଼ାବି, ଦୁଇଟାକେ ହେନ୍ତା ହିଁ ଚଢ଼େଇ ଦେବି। ଆଉ ତାଙ୍କରଟା ଏଇଟା ରଖିଦେଇଛେଁ, ତାପରେ ମୋରଟାକେ ମୁଇଁ ଚଢ଼େଇ ଦେମି। ଏଠାନେ ସବୁ ଗଣ୍ଠି ପକାଲାଟା ଆଣିଛେ ମୁଇଁ। ହଁ, ଖାଲି ମଙ୍ଗଳା ବ୍ରତରଟା ଯେନ୍ ଆଣିଥିଲି ସେଟା ଖାଲି ବିନା ଗଣ୍ଠିର, କାହିଁକି ଗଣ୍ଠି ନା ମୁଇଁ ପାରିକା ଯେ ନି ଜାନେ, ତ ହେଥିଲାଗି ବୋଲିକିରି। ଆଉ ମଙ୍ଗଳା ବ୍ରତକେ ଯତର କତର କରିକି ଗଣ୍ଠି ପାରିଥିଲି, କାଁ କରବି ଆଜ୍ଞା, ହେନ୍ତାଟା ପ୍ଲେନ୍ଟା ଆଣିଦେଇଥିଲେ। ତ ଆଉ ଯଦି ଟାଇମ୍ ଥିସି ନା ହେଲେ ମୁଇଁ ସେନେ ଛୋଟ୍ କରିକିରି ଗୁଣ୍ଠେଇ ଦେସି, ମୋତେ ଛୋଟ୍ ବାଲାଟା ଭଲ୍ ଲାଗ୍ସି। କିନ୍ତୁ ବ୍ରତ ମାନେ ଦେଖିଲି ଯେ ସେନେ ଛୋଟ୍ ବାଲାଟା ନା ଭଲ୍, ପ୍ଲେନ୍ ବାଲାଟା ନା ଏତେ ଭଲ୍ ନି ଥିଲା, ତ ମୁଇଁ ହେଥିଲାଗି ଏନ୍ତା ବାଲାଟା ହିଁ ଆନିଆଇଲି। ଆଉ ଏଠାନେ ଦେଖିପାରୁଛନ୍, 10ଟା ଚାଉଲ, 10ଟା ଧୂପ୍ ଆଉ ଗୋଟେ ଫୁଲଟେ ଦେଇଦେଲି, ଆଉ ସେଟାକେ ଅଗରବତୀର ଖୁଣ୍ଟି ନେଇଥିସି, ସେଥିରେ ଖୁଣ୍ଟି ଦେଲି। ଆଜକାଲ କେନେ ଖଲକା ମିଲୁଛେ କହୁଁ ତ? ଯାହାର ପାଖେ ଅଛେ ହେଲେ ଅଛେ, ନାଇଁ ହେଲେ ନି। ତ ସବୁ ତ ଆରେଞ୍ଜମେଣ୍ଟ ନି ହେଇପାରିଥିସି, ହେଲେ କାଁ କରବେ? ଆଉ ଖଲକା ଥିସି କେନ୍ କେନ୍ ଦେଇ, କିନ୍ତୁ ଯେତେବେଲେ ଝାଡ଼ୁ ଝୁଡ଼ା ମରା ହେସି କି ନାଇଁ, ସବୁ ପୁରା ସଫା କରାହେସି, ହେଲେ ଫିକି ଫୁକା ଦେସୁଁ, ନାହେଲେ ନୂଆଖାଇ ବେଲେ ଏକା ଏକା ଆନିଦେସୁଁ। ତ ଏଠାନେ ବ୍ରତକେ ଗୁଡ଼େଇ ଦେଲି ଇଏରେ, ଆଉ ତାପରେ ମହାପ୍ରଭୁ ପାଖେ ଇଏ କରିଦେବି। ତାପରେ ଏଠାନେ ମୁଇଁ ପଲେଇ ଆଇଲି ଟିକେ ଅଲତା ଲଗେଇ, କାହିଁକି ହେତେବେଳେ ଭୁଲି ଯାଇଥିଲି ମୁଇଁ ଅଲତା ଲଗେଇକି। ଅଲତା ଘିନି ଆଣିଛେ ଆଉ ଲଗେଇନି, ଆଉ ପୂଜା କରିଦେଲି, ଲେଟ୍ ହେଲାନ କହିକିରି। ତାପରେ ଫେର୍ ଅଲତା ଟିକେ ମାଖିଲି। ଆଉ ହେନ୍ତା ତ ମୁଇଁ ଅଲତା ବହୁତ କମ୍ ମାଖ୍ସି, ବଟ୍ ଆଏଜ୍ ଯେହେତୁ ଗୁରୁବାର ହେ ଆଉ ମନ୍ ଲାଗ୍ସି ନା ତିହାର ବାହାରେ ଟିକେ। ଆଉ ମୋର୍ ପାଖେ ଯେନ୍ ଅଲତା ଅଛି କିନି, ସେଇଟା ପୁରା ପାଞ୍ଚାଟା ଘିନି ଆଣିଛେ ପୂଜା ଲାଗି ଯେ ପୁରା ପାଞ୍ଚାଟା ବେଲେ ଏଇଟା ଫେର୍ ଗୋଟେ ନୂଆଟେ ଘିନି ଆଣିଲି ଆଉ ଏଇଟା ଲଗଉଛେ। ଆଉ ତିହାର ବାହାର ଦିନ ଟିକେ ଲଗାବାର କଥା କହିକିରି ନା ଭଲ୍ ଲାଗ୍ସି ବେଲେ ହେଥିଲାଗି ଲଗଉଛେ। ଏଠାନେ ଅଲତା ଦେଖିପାରୁଛନ୍।
ନହେଲେ ମୁଇଁ ହେନ୍ତା ଅଲତା ନି ଲଗେଁ। ବହୁତ କମ୍ ମୋର୍ ଗୁଡ଼େ ଅଲତା ଦେଖିବେ ଆପଣମାନେ, ତିହାର ବାହାର ହେଲେ ବି ନି ଲଗେଁ। ତ କେନ୍ ଦିନ କେନ୍ତା ମନ୍ ଲାଗ୍ସି ହେଲେ ଲଗେଇ ପକାସି ଥିସି ହେଲେ, ନହେଲେ ନି। ମୋର୍ ଗୋଡ଼ ଫାଟ୍ସି କିନି, ବହୁତ ଜୋରସେ ଫାଟ୍ସି ଆଉ ଚାଲି ନି ହେସି। ହେନ୍ତା ତ ଗୋଡ଼ ଫଟା ଅଛି, ଆଉ ଏ ଫଟା ଗୋଡ଼ରେ ଅଲତା ଲଗାବି କି ଆଉ କାଣା ସୋ ଅଫ୍ କରବି? ହେଥିଲାଗି ଆପଣମାନକେ ହେଥିଲାଗି ଦେଖାଇ ପାରନି। ଆଉ ମୋର୍ ଏଇଟା ଫେଭରେଟ୍ ଡିଜାଇନ୍ ଏଇ ଯେନ୍ ବନଉଛେଁ ଉପରେ, ଏଇଟା ମୁଇଁ ଝୁଣ୍ଟିରେ ବି ବନାସି, ଦେଖିପାରିଥିବେ, ଆଉ ମୁଇଁ ଗୁଡ଼େ ବି ବନଉଛେଁ। ମୋତେ ଏନ୍ତାଟା ନା ଭଲ୍ ଲାଗ୍ସି। ତ ଆପଣମାନକେ ଅଲତାର ଡିଜାଇନ୍ କେନ୍ତା କେନ୍ତା ଭଲ୍ ଲାଗ୍ସି ଯେ ଆପଣମାନେ କହିବେ। କିନ୍ତୁ ଏଇ ଅଲତାଟା ନା ବହୁତ ଡାର୍କ ଥିଲା, ପୁରା ମସ୍ତ ଲାଗୁଥିଲା ଅଲତାଟା। ଆଉ 2 ଦିନ ତକର ତ ଏଖେନ୍ ଭଏସ୍ ଓଭର୍ ଦଉଛେଁ ତ ଯେନ୍ତା ଲଗେଇଥିଲି ବେଲେ ହେନ୍ତା ଥିଲା କି ହେତ୍କି ଲେକେ ଅଛେ ନ, ହାଲକା ହାଲକା ଟିକେ କମିଛେ, ଆଉ ନହେଲେନି। ତାପରେ ନଖପାଲିସ୍ ବି ଆଣିଥିଲି। ଆଉ ମୁଇଁ ଗୋଟେ ଭିଡ଼ିଓରେ ଜଣଙ୍କର ଦେଖିଥିଲି, ସଲ୍ୟୁସନ୍ କହୁଥିଲେ। ତ ନଖପାଲିସ୍କେ କାଁ କହେସନ୍ ଯେ ସଲ୍ୟୁସନ୍ ବି କହେସନ୍ କେ ମୋତେ କହିବେ। ତ ମୁଇଁ ହେଟା ବହୁତ ଦିନ ମୋର୍ ଭିତରେ ଡାଉଟ୍ ଗୋଟେ ଥିଲା, ସଲ୍ୟୁସନ୍ କାଁଟାକେ କହେସନ୍ କହିକିରି। ତ ନଖପାଲିସ୍କେ ସଲ୍ୟୁସନ୍ କହେସନ୍ କେ? ଦେଖନ୍ତୁ ମୋର୍ ଅଲତା ଲଗା ପାତ୍, ହେନ୍ତା ତ ପାତ୍ ଭଲ୍ ନାଇନ, ବାକି ଦେଖେଇଦେଲି ଆପଣମାନକେ। ଆଉ ମୁଇଁ ପାଉଁଜି ଏଥିଲାଗି ନି ପିନ୍ଧେ, ମୋର୍ ଗୋଡ଼ ମୋଟା ଅଛି କି ନି, ଗଡ଼ସି ବହୁତ ଜୋରସେ ବେଲେ ହେଥିଲାଗି ନି ପିନ୍ଧେ। ତ ବହୁତ ଲୋକ ଭାଇ କହେବେ, ମୋତେ ପାଉଁଜି ପିନ୍ଧିଲେ ଗୋଡ଼ଟା ଗଡ଼ସି ଆଉ ଚିହ୍ନା ହେଇଯିସି। ଆଉ ଛୋଟ ମୋର ଗୁଡ଼େ ନା ପାଉଁଜିଟା ଛୋଟ ହେଇଯିସି। ତ ଏଠାନେ ଗଣ୍ଠିକିରା ନାଁ ପକଉଛେଁ ଆଉ ଇଏ କରୁଛେଁ, ସବୁ ଗଣ୍ଠିକିରା ନାଁକେ ଗୋଟେ ଗୋଟେ କରିକି ମନେ ପକେଇ ପକେଇକିରି, ମାନେ ଇଏ ବହିରେ ପଢ଼ିକିରି କରିଥିଲି, ଫେର୍ ଆଉ ଘାଏ ଗଣ୍ଠିକେ ପକେଇକି ଦଉଛେଁ, ନାଁ ପାରି ପାରିକିନା ପଢ଼ି ଦଉଛେଁ କହୁ ତ। ତାପରେ ଯାଇକିରି ଏଠାନେ ମୁଇଁ ପିନ୍ଧବି ବ୍ରତକେ। ତ ଏଠାନେ ସବୁ ମୁଁ 10ଟା ଗଣ୍ଠିର ନାଁ ପାରିଦେଲି। ଆଉ ଏଖେନ୍ ମୋର୍ ପାଖେ ନେଇନ ଯେ ମୁଇଁ ହଡ଼ବଡ଼ି ଅଛେ ବୋଲେ ସେ ଗଣ୍ଠିକିରା ନାଁ ଆପଣମାନଙ୍କ ସାଙ୍ଗେ ସେୟାର ନେଇ କରବାର୍। ଭାବିଥିଲି ସେୟାର କର୍ମି କହିକିରି, ବଟ୍ ଏଖେନ୍ ବହୁତ ହଡ଼ବଡ଼ି ଅଛେ। ଆଉ ଏନେ ମୁଇଁ ବାହାରି ଗଲିନ ଅଲଗା ଦି, ତ ସେଥିର୍ଲାଗି ବୋଲିକିରି। ତ ଏଠାନେ ଗଣ୍ଠି ପାରିଦେଲି, ତାପରେ ବ୍ରତକେ ମୁଇଁ ପିନ୍ଧି ପକାବି ହାତେ ମୋର୍। ତ ଏଇଟା ଭୁଜିନି ହାତେ ପିନ୍ଧସନ୍, ବହୁତ ଲୋକ ତ ଖୋଲିକିରି ରଖିଦେସନ୍, ପରେ ମୁଇଁ ପିନ୍ଧିଛେଁ। ଆଉ ପିନ୍ଧସୁଁ, କହେସନ୍ ଯେ ବ୍ରତ ଖୋଲିଦେଲେ ଖାଆନ୍ତନି କହିକିରି। ତ ମଝିରେ ମୋ ଆଉ ମୋର୍ ସାଙ୍ଗ ଗୋଟେ ନା ଖୋଲିକିରି ରଖିଦେସି, ତ ତାକେ ମୁଇଁ ମନା କରିଥିଲି ନି ଖୋଲିବୁ କହିକିରି କହିଥିଲି। ତ ଏଥର କେନ୍ତା କରିଛେ କେ ଜିନିଛେ। ତ ସମସ୍ତେ ଏଇଟା ବହୁତ ଲୋକ କହେସନ୍ ଖାଲି ସଧବା ନାରୀ କରସନ୍ ବୋଲିକିରି। ନି, ସଧବା ନି, ଯେ ଥରେ ଷ୍ଟାର୍ଟ କଲା ମାନେ ମରବା ତକର୍ ଇଏ କରୁଥିବ, ସେ ବିଧବା ହଉ, ସଧବା ହଉ, ଯିଏ ବି ହଉ, ମାନେ କିନ୍ତୁ ବିବାହିତ ନାରୀ ହେଇଥିବାର କଥା। ବ୍ରତ ଯେନ୍ ସୁଦର୍ଶା ବ୍ରତଟା ବିବାହିତ ନାରୀ ହେଇଥିବାର କଥା, ଆଉ ଇଏ ନି ମାନେ ଟୁକେଲ୍ ଲୋକ୍ ନି କରନ୍। ତ ଏଠାନେ ବ୍ରତ ମୁଇଁ କରିଦେଲି, ଗୁରେଇଦେଲି। ବ୍ରତ ବେଶୀ ଲମ୍ବା ଥିବା ଭାବୁଥିଲି, ବାକି ବେଶୀ ଲମ୍ବା ନାଇନ, ଠିକ୍ ଅଛେ, ଯେନ୍ଟାକି ମୋତେ ଭଲ୍ ଲାଗଲା। ତ ଏଠାରେ ମୋର୍ ଚାଉଲ୍ ପଡ଼ି ଯାଇଥିଲା ଦୁଇଟା, ତ ମୁଇଁ ସେଟାକେ ଫେର୍ ବାଛିକିରି ଫେର୍ ପିନ୍ଧି ପକଉଛେ। ହେତି ଦବେଇ ଦେବି କିନି ହେଲେ ନି ଖୁଲେ, କାହିଁକି ମୁଇଁ ଜୋରସେ ଟିକେ ଦବେଇ ଦେବି ନା, ହେଥିଲାଗି ନି ଖୁଲେ। ତ ହେଥିଲାଗି ଏଠାନେ ଡାଲି ଦେଲି ଆଉ ତାପରେ ସେଟାକେ ବାନ୍ଧିଦେବି। ଆଉ ଆଜି ଗୁରୁବାର ଦିନ ମୁଡ଼୍ କୁରା କୁରି କିଛି ନି କିନି ବେଲେ ହେଥିଲାଗି ମୁଡ଼୍ ଗିରା ବି କେନ୍ତା ଦିଶୁଥିସି ଦେଖିବେ ତ। ତ ଆଜ୍ ମୁଇଁ ନା ଗୋଟେ ନୂଆ ଶାଢ଼ୀ ତ ନି ନୂଆ ଏ, ବାକି ପହିଲା ଥରେ ପିନ୍ଧି ଦେଇଛେଁ ଶାଢ଼ୀଟା। ତ ଏଇଟା ଦୁଇଥର ପିନ୍ଧି ସାରିଛେଁ। ଲାଲଟା ଗୋଟେ ପିନ୍ଧିଲି, ହାଲକାଟା, କାଁଜେ ବୋଲେ ଅଲଗାଟା ମୋତେ ପିନ୍ଧିକା ଯେ ଗରମ ଥି ପୁରା ବରଦାସ୍ତ ନାଇଁ ଲାଗଲା। ତ ଆଜି ଲାଲ ଲାଲ ସବୁ ପିନ୍ଧିଛେଁ ଆଉ ମୋତେ ଗୋଟେ ଅଜବ କିସମ ଲାଗୁଥିଲା। ଲାଲ ମୁଇଁ କେବେ ଏତେ ପିନ୍ଧେନି, ଆପଣମାନେ ଦେଖିଥିବେ ନା, ମୋତେ ଲାଲ ନଖ ପାଲିସ୍ ଭଲ୍ ନାଇଁ ଲାଗେ। ତ ଏଥର ଟିକେ ଟିକେ ମୋତେ ଭଲ୍ ଲାଗୁଛେ। ତ ମୁଇଁ ଲାଲ ନଖ ପାଲିସ୍କେ, ଲାଲ ଅଲତାକେ, ମାନେ ମୋର୍ ସବୁ ଲାଲ, ଖାଲି ଚୁଡ଼ିଟା ଖାଲି ବ୍ଲୁ ହେଇଗଲା, ନହେଲେ ସବୁ କିଛି ଲାଲ ହେଇଯାଇଥିଲା, ଲାଲେ ଲାଲ। ତ ମୋତେ ଗୋଟେ ଅଲଗା ଟାଇପ୍ର ଆଜି ଲାଗୁଥିଲା। ମୁଇଁ ନିଜକେ ମାନେ କେନ୍ତା ଲାଗୁଥିଲା ମୋତେ ଗୋଟେ, ମୁଇଁ ନିଜେ ନୁହେଁ ଲେଖେ ଲାଗୁଥିଲା, ମୋତେ ଗୋଟେ ଅଲଗା ଟାଇପ୍ର ଲାଗୁଥିଲା। ତ ଏଠାନେ ଭଗବାନଙ୍କର ଆଶୀର୍ବାଦ ନେଇକିରି ଇଏ କର୍ମା ଚଲୁଁ ପୂଜା, ଆଉ ତାପରେ ରନ୍ଧା ବଢ଼ାକେ ଯିମା। ତ ଏଠାନେ ମୁଇଁ ପୂଜା ଲାଗି ଆଶୀର୍ବାଦ ନେଇଗଲି ଭଗବାନଙ୍କର, ତାପରେ ଯାଇକିରି ଆମେ ରନ୍ଧାବଢ଼ା କର୍ମା। ଆଉ ଆଜି ଆମର୍ ଘରେ ଗ୍ୟାସ୍ ନିନ ଗୋଟେ। ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ 11:30 ହେବା, 11:15 ହେଇଛି କହ ତ। ଆଉ ଏଇଟା ମୋର ରନ୍ଧାବଢ଼ା ଚାଲିଛି। ଆଜି ଖାନା ପିନାରେ କିଛି ବି ନି, ଫଲ୍ ମହାପ୍ରଭୁକେ ଫଲମୂଲ ଟିକେ ଖାଲି ଭୋଗ ଦେଇଦେଲି, ଆଉ ଖାଲି ଅରୁଆ ଭାତ, ଡାଲମା ଆଉ ଖଟା କରିଦେମି, ଆଉ କିଛି ନି କରବାର୍। କାଁ ଯେ ବେଲେ ଆଇସିନା ଆମର ଗ୍ୟାସ୍ ଗୁଟେ ନ ଅଛେ, ଆଉ ମାନେ ସବୁ ସିଲିଣ୍ଡର ଇଏ ହେଇଯାଇଛେ, ମାନେ କାଁ କହିବି କି ସରିଯାଇଛେ। ଗୁଟେ ସିଲିଣ୍ଡର ଅଛେ, ଏଇଟାକେ ରାନ୍ଧି ସାରବି ହେଲେ ଫେର୍ ଦୁକାନ ଦି ନେବି, ଦୁକାନ ଦି ରାନ୍ଧବି। ତ ସେଥିର୍ଲାଗି ବୋଲିକିରି ପହିଲା ପୂଜା କଥା ରାନ୍ଧିଦେସି, ତାପରେ ଯାଇକିରି ଦୁକାନ ଦି ନେବି ଆଉ ରାନ୍ଧବି। ତେରେ ଭାତ ଆଉ ଡାଲମା ତ ହେଇଗଲାନ ମୋର୍, ଖଟାଟା ହେବା ହେଲେ ହେଇଯିବା। ଆଉ ଏଇନା ଫେର୍ ଏକା ସାଙ୍ଗେ ବି ବେଶୀ କରିନି ହୁଏ, କାହିଁକି ବାସନ ମୋର୍ ଦୁଇଟା ନ ଅଛେ ପୂଜାର ରାନ୍ଧବା ଲାଗି। ବାକି ଦୁକାନରେ ସବୁ ତ ଆଇଁଷ ବିଷର ବାଲା ହେ, ସେଥିର୍ଲାଗି ବୋଲିକିରି ମୁଇଁ ସେନର୍ ନି ରାନ୍ଧବା। ଓ ସରି, ମିସିଙ୍ଗା ପତ୍ର ଟିକେ ଦେଇକି ଭୁଲି ଯାଇଛେଁ। ଆଜ୍ ପୁରା ମୋର୍ ମୁଣ୍ଡଟା ହେନ୍ତା ହିଁ ଟିନ୍ ହେଇଗଲାନ। କାଣା କହେମି ବେଲେ କାଲକେ ଅଛେ ସୁଇଟ୍ ଫେଷ୍ଟିଭାଲ ସୁଭଦ୍ରା ଫୁଡ୍ ଫେଷ୍ଟିଭାଲ୍ ଅଛେ, ସେଥିର୍ ଲାଗି SHG ମା ମାନକେ ନା ଖାନା ପ୍ରିପାରେସନ୍ କରବାର୍ ଅଛେ ସେନେ। ଆଉ ତାଙ୍କର୍ ଷ୍ଟଲ୍ ଲଗେଇକିରି ମାନେ ସେମାନେ କେନ୍ତା ଖାନା ବନାବେ, ଷ୍ଟଲ୍ ଇଏ କରବେ, ସେନ୍ତା ଗୋଟେ ଅଛେ, ଫୁଡ୍ ଫେଷ୍ଟିଭାଲ୍ରେ ଅଛେ, ତାଙ୍କର୍ ପ୍ରାଇଜ୍ ଫେର୍ ଅଛେ ସେଠାନେ। ତ ସେଥିର୍ ଲାଗି ବୋଲିକିରି ପର୍ ପଞ୍ଚାୟତକେ ଗୁଟେ ଗୁଟେ ହେଲେ ବି SHG ଯିବାର କଥା। ତ ମୋର୍ ଗୁଟେ SHG ରାଜି ଥିଲେ, କାଲ୍କେ ଯିମୁ କହୁଥିଲେ ସେମାନେ। ଆଉ ଆଜ୍ ସକାଲୁ କହୁଛନ୍, ଏଖେନ୍ କହୁଛନ୍ ଯେ ସକାଲୁ ତ ନି, ତାହାକେ ଫର୍ମ ଲାଗି କହିଲାକେ କହୁଛନ୍ ଏଖେନ୍ ଯେ ସେମାନେ ଆମେ ନି କରୁ କହିକିରି। ତ ମୁଇଁ ଅଲରେଡ଼ି ଆଉ କାହାକେ ନି କହି, ମାନେ ଯାହାକେ ପଚରାଲି ତ ସେମାନେ ନି କରୁ କହିଲେ। ତ ଜଣେ ରାଜି ହେଲେ ବୋଲେ ମୁଇଁ ଆଉ କେନ୍ତେ ଆଡ଼େ ଧ୍ୟାନ ନି ଦେଲି। ତାର୍ପରେ ସେମାନେ ଏଖେନ୍ ମନା କରିଦେଲେ। ଯାହାକେ ଫୋନ୍ କଲାକେ ଫୋନ୍ ସୁଇଚ୍ ଅଫ୍ ଆଉଛେ କାହାର, କିଏ ଫୋନ୍ ନି ଉଠଉଛେ। ମୋର୍ ଏନ୍ତା କି ଖୁଦ୍ ମୋର୍ SHG ବି ଫୋନ୍ ନି ଉଠଉଛନ୍। ନାଇହେଲେ ବେଲେ ମୋର୍ SHG କେ ହେଲେ ମୁଇଁ ସବୁ କରେଇଦେତି, ଆଉ ଚଲ କର ହେଲେ କହେତି, ଖାଡ଼ା ହୁଅ ହେଲେ କହେତି। ଆଉ ସେମାନେ ବନାତେ, ନିଜେ ବନାତେ, ମୁଇଁ ସେନେ ତାଙ୍କେ ହେଲ୍ପ କରି ଲାଗତି SHG member ହିସାବରେ, ଆଉ ସେମାନେ ବାକି ସବୁ ଇଏ କରତେ। କିନ୍ତୁ ସେଟା ବି ନି ହେଇପାରୁଛେ, ତ ସେଥିର୍ଲାଗି ବୋଲିକିରି ପୁରା ଟେନସନ୍ ହେଇଗଲିନ। ଆଉ ବହୁତ ଲୋକ କହେସନ୍ ଯେ ମାନେ କାଁ କର୍ମା, କାମ୍ ଗୋଟେ କର୍ଲେ ଏତେ ଟେନସନ୍ ଥିସି, ଏତେ ଟେନସନ୍ ଥିସି ଯେ କାଣା କହେବି ଆଉ, ମାନେ ତା କହେବାର୍ ଲାଗି ଆଉ କିଛି ଶବ୍ଦ ହିଁ ନିନ ମୋର୍ ପାଖେ। ମାନେ ତିହାର ଜାନବେନି, ବାହାର ଜାନବେନି, ସବୁବେଲେ ଖାଲି ସେ ଫୋନ୍, ସେ ଇଏ, ମାନେ ପୂଜାର ବି କାଣା ଯଦି କରୁଥିବେ ହେଲେ ବି ସେ ଫୋନ୍ରେ ଲାଗିଥିବେ। ହଁ, ଭଲେ ଅଲଗା କିଏ ନି କଲେ ବି ଚଲବା, କିନ୍ତୁ ଗୋଟେ ଏବିକେ ଯଦି ଫୋନ୍ ଟିକେ ବେଲେ ସୁଇଚ୍ ଅଫ୍ କରିଦେଲା ନା ମହାଭାରତ ହେ, ମାନେ ତାର ବହୁତ ସାରା କାମ ପେଣ୍ଡିଂ ରହିଯିସି। ତ ସେଥିର୍ଲାଗି ସବୁବେଲେ ଏନି ଟାଇମ୍ ଲାଗି ପଡ଼ିଛି। ଆର୍ 5 ମିନିଟ୍, 10 ମିନିଟ୍, ଯେହେତୁ କାଲକେ ଗୋଟେ ପ୍ରୋଗ୍ରାମ୍ ଅଛେ। କିଛି ଯଦି ଏନ୍ତା ପ୍ରୋଗ୍ରାମ୍ ନେଇ ଥିଲେ କି ନି, ହେତେ ଟେନସନ୍ ନାଇଁ ଲାଗେ, କିନ୍ତୁ କିଛି ପ୍ରୋଗ୍ରାମ୍ ଥିଲା ହେଲେ ନା ବହୁତ ଟେନସନ୍ ଲାଗ୍ସି। ଜିରାଟା ଭାଜିଛେ ଯେ ଗୁଣା କେନ୍ତା କର୍ମୁ ଇହାଦେ। କର୍ମା କେନ୍ତା ଗୋଟେ କିଛି ଉପାୟ କରିକିରି କର୍ମା ଆଉ। କାଏଁଯେ କି ଏଇନା ସବୁ ସାମାନକେ ତ ହଟେଇ ଦିଆ ହେଇଛେ ନା, ବେଲେ ହେଥିର୍ଲାଗି ପ୍ରୋବ୍ଲେମ୍ ଟିକେ ହଉଛେ ଆଉ। ଭଲେ ତ ଏଗୁରା ଅଛେ ଯେ ଏଇଠି ହେଲେ ମୁଇଁ ସବୁ ସାମାନ ଇଏ କରୁଛେ, ସେଥିର୍ଲାଗି ଏଗୁରାକେ ଆଉ ମୁଇଁ ହଟାବାର୍ ନାଇଁ। ସରିଗଲାନ ବିଲାତି ଖଟା ସରିଲେ ମହାପ୍ରଭୁକେ ଭୋଗ ଲଗେଇଦେବି, ଗ୍ୟାସଟାକେ ଦେଇଦେବି। ଆଉ ତାପରେ ଯାହା କଥାରେ ଭାଇ, କାଲିକେ ଦୁକାନେ ଗ୍ୟାସ୍ ନି ହେଲେ ତ ଚଲି ନି ହୁଏ, କାହାକେ କାଣା ଦରକାର ପଡ଼ବା। ମେନ୍ କଥା ହେଇଯାଉଛି ନା, ସେଥିରେ କ୍ରାଇଟେରିଆରେ ଅଛି ଯେ ମାନେ ସେମାନେ ମାଟି ହାଣ୍ଡିରେ କିମ୍ବା ମାଟିର ବାସନରେ କରବେ, କାଠର ଚାମଚରେ କରବେ, ପୁରା ଟ୍ରାଡିସନାଲ୍ ୱେରେ କରବେ। ତ ସେଥିର୍ ଲାଗି ବୋଲିକିରି ବହୁତ ସାରା SHG ଘୁଚି ବୁଲୁଛନ୍। ନହେଲେ ତ ନର୍ମାଲ ଆଉ ସେନେ ଯାଇକିରି ବନାବାର ଅଛି ତାଙ୍କେ। ନହେଲେ ତ ସେମାନେ ଯଦି ଘରୁ ବନେଇକିରି ନେତେ ବେଲେ ହେନ୍ତା ହେଲେ ବି ଆମର ବାହାରି ଯିସନ୍ SHG। ବାକି ସେନେ ଯାଇକିରି ବନାବାର ଥିସି ହେଲେ ଟିକେ କେହି ଟିକେ ରାଜି ନି ହେସନ୍। ସେଇଟା ବି କହିଲି ଯେ ମୋର୍ ପାଖେ ହାଣ୍ଡି ଫେର୍ ଅଛେ ମାଟିର, କଢ଼େଇଟା ତ ମୋର୍ ପୂଜାର ଲାଗି ୟୁଜ୍ ହେସି, ତ କଢ଼େଇଟା ତ ମୁଇଁ ଦେଇ ନି ପାରେ, ତ ସେଥିର୍ଲାଗି ହାଣ୍ଡି ଅଛି, କିନ୍ତୁ ହାଣ୍ଡିଟା ଯଦି ଦରକାର ପଡ଼ବା ନେଇଯିବ ବି କହିଲି। ଆଉ ସେଇଟା ବି ସେମାନେ ସଜାବେ ଯେନ୍ ତାଙ୍କର୍ ଖାଇବାର୍ ଜିନିଷ୍କେ ଯେନ୍ ଦେବେ, ସେଟା ବି ପତ୍ରରେ ହେଇଥିବାର କଥା, ମାନେ ପ୍ଲେଟ୍ ତଲେ ଥାଉ ଭଲେ ହେବା, କିନ୍ତୁ ପତ୍ର ଯେନ୍ ଥିସି, କେନ୍ସି ବି ପତ୍ର, କେନ୍ସି ପତ୍ର ମାନେ ତିନିଟା ପତ୍ର, ଯେନ୍ଟାକି କଦଳୀ ପତ୍ର ଆଉ ସରଗି ପତର ଆଉ ସିଆଲ ପତର, ଏ ତିନିଟା ପତରର ସେମାନେ ଦନା ଖଲି ବନେଇକିରି କି କିଛି ଗୁଟେ ବନେଇକିରି, କିଛି ମାନେ କାଣା ହେବା, ହେଇ ଦନା ଖଲି ହିଁ ହେବା, କଦଳୀ ପତର ପ୍ଲେଟ୍ ହେବା, ଆଉ କିଛି ତ ହୁଏନି। ତ ସେଇଥିରେ ସେମାନେ ବନେଇକିରି ମାନେ ଡେକୋରେସନ୍ କରବେ, ତାଙ୍କର ଖାଇବାର୍କେ ସଜେଇକିରି ସେ ତାର୍ ଉପରେ ରଖବେ। ଆଉ ତାପରେ ଜଜ୍ ଆଇବେ ଆଉ ସିଲେକ୍ଟ କରବେ କେନ୍ତା ଖାନା ବନଉଛେ, ସେମାନେ କେନ୍ତା ବନଉଛନ୍, କେତେ କ୍ଲିନ୍ ରଖିଛନ୍, କେନ୍ତା କେନ୍ ଜାଗାରେ ବନଉଛନ୍, ସେ ତାର୍ ଉପରେ ମାର୍କ ବେଶୀ ଅଛେ। ତାପରେ ଖାନାର ଟେଷ୍ଟ କେନ୍ତା, ତାର୍ ନୁନି, ମାନେ ନୁନ୍, ମର୍ଚି, ହଲ୍ଦି ସବୁ କିଛି ପରଫେକ୍ଟ ଲାଗିଛେ କି ନି ଲାଗି, ସବୁ କ୍ରାଇଟେରିଆକେ ଯେନ୍ତା କି ଆମର୍ ସେ ଯେନ୍ TV ମାନଙ୍କରେ ଶୋ ନି ହେସି, କୁକିଂର ଶୋ, ସେଇ ଟାଇପ୍ର, ସେଠି ଯେନ୍ତା ହେସି ହେନ୍ତା ଟାଇପ୍ର ହିଁ ହେବା। ଏଇଟା ଅଲ୍ ଓଡ଼ିଶା ସବୁଆଡ଼େ ସୁଭଦ୍ରା ଇଏ ବାଲା ଗୁଟେ ଦିନରେ ହିଁ, ବ୍ଲକର ତ ସବୁଆଡ଼େ ଗୁଟେ ଦିନରେ ହିଁ ରଖୁଛନ୍। କାଲକେ ତ ମୁଇଁ ଯାଇଥିଲି, ସେ ରାଜଗାଙ୍ଗପୁର ନେ ଥିଲି ଆଉ ଜୁମ୍ ମିଟିଂ ଆଟେଣ୍ଡ କରିକିରି ଶୁଣୁଥିଲି। ତ।
ତ ହେଥିର୍ଲାଗି ଆପଣମାନକେ ଆଉ କିଛି ବି ରାଜଗାଙ୍ଗପୁର ମେଲାର ଭିଡ଼ିଓଟାକେ ସେୟାର କରି ନି ପାରିଲି, ଜଷ୍ଟ ଟିକେ ଟିକେ ସେୟାର କଲି। ଆଉ ମୁଇଁ ବୁଲି ଫେରନି ମେଲା, ପଲେଇ ଆଇଲି, କାହିଁକି ମୋର କାମ ଥିଲା। ଜଷ୍ଟ ଟିକେ ଖାଲି ଢୁକନୁ, ଗାଡ଼ି ଥିନ ଢୁକନୁ ଆଉ କଦମ ଚାଲନୁ, ଫେର୍ ମିଟିଂ ହଉଥିଲା, ତ ସେଥିର୍ଲାଗି ଥିଲି, ତାପରେ ଫେର୍ ପଲେଇ ଆଇଲି। ବାପରେ, ଗରମ! ଦୁଇ ତାମି ପାଏନ୍ ତ ନିଥିରି ଯିବା ଯେ ଇ ଘରେ ମୋର ହେତେ ଗରମ ନି ହେସି, ଗରମ ତ ସେ ଘରେ। ଏଟା ଛତ ଘରେ ଆଉ ବହୁତ ଉଞ୍ଚା ଅଛି, କିଛି ନୁହେଁ। ସେଟା ବି ଉଞ୍ଚା ଅଛି, ବାକି ଆଲବେଷ୍ଟର ଘର କିନି, ହେଥିର୍ଲାଗି ବୋଲିକିରି। ଏଟୁକୁ ଆମର୍ ଛୁଆମାନେ ବହିଆ ହେଇଗଲେନ ଯେ ଟିଭିର ଆମର୍ ଜିଓ ଫାଇବରର ରିଚାର୍ଜ ଖତମ ହେଇଯାଇଛେ। ତ କାଲକେ 4 ବଜୁ କରିଦେଇଛୁଁ, କିନ୍ତୁ ସେଟା ହୁଏନି, ଆକ୍ଟିଭ ନିହା ହୁଏ। ତ ସେଥିର୍ଲାଗି ବୋଲି ଦୁହିଟା ପୁରା ପରେଶାନ। ଆଉ ବେଶୀ କରି ଡୁଗୁ। ଡୁଗୁ ପୁରା ଫୁଲ୍ ପରେଶାନ ହେଇଯାଉଛେ। ଟିକେ ମୁଇଁ କୁଣା କରସି, ମୋର୍ ଇଆଡ଼େ କଟା ବି ହେଇଯାଉଛି। ଆଣିଥିଲି ମାଟିର କରେଇଟା ଯେ ଆମର ବିକଶିତ ଭାରତ, ବିକାଶ ଭାରତ ନା ବିକଶିତ ଭାରତ, ବିକଶିତ ଭାରତ ପ୍ରୋଗ୍ରାମ ଥିଲା ନା, ତ ସେଥିରେ ଯାଇଥିଲି ବେଲେ ଆଣିଥିଲି ମାଟିର କରେଇଟା ଯେ ମୋର୍ ବହୁତ କାମରେ ଦଉଛେ, ପୂଜା ପାଠରେ ବି ସବୁ ୟୁଜ୍ କରିକେ। ନହେଲେ ତ ସବୁ ସିଆଡ଼େ ଲେଟା ପେଟା ହେଇଗଲା। ତ ସେଥିର୍ଲାଗି ବୋଲିକିରି କରେଇଟା ମୁଇଁ ଇନେନ ରଖା ହେଇଛେ। ଆଉ ଗୋଟେ ପିତଲର ଅଛେ, ବାବା, ଆଉ ଗୋଟେ ପିତଲ ଗରିଆ ଅଛେ, ସେ ଥାଲି ଦୁଇଟା କେତେ ଗୋଟେ ପ୍ଲେଟ୍ ଦୁଇଟା ହେନ୍ତା ଅଛେ। ସେଥିରେ ମୋର୍ ବଞ୍ଚି ଯାଉଛେ ପୂଜାର, ମାନେ ହଇରାଣ ହେଇକି ନି ପଡ଼ବା। ନାଇହେଲେ ଆଇଁଷ ଫିସର୍ ତ ଗୋଟେ କରିକା ଯେ ଭଲ୍ ନି ଲାଗେ ନା ପୂଜାର ସାମାନକେ। ଏନ୍ତା ଗୁଟେ ଗୁଟେ କରବେ, ଦୁଇଟା ଇଏରେ ଥିଲେ ଯେତେ ଆଇଟମ୍ ହେଲେ ବନେଇଦେବେ। ବାସନ ଯଦି ଥିଲା ସଫିସିଏଣ୍ଟ ହେଲେ ଯେତେ ଆଇଟମ୍ ହେଲେ ବନେଇଯିବା। ବାକି ଇଟା ତ ଆମର୍ କାଁ କହେବି କି ଗୁଟେ ନ ବାସନ, ସେଟା ଭାତ ହେଇଗଲା ତ ଏଠିରେ ଦାଏଲ୍ ବି ହେଲା, ଖଟା ବି ହେଲା, କି ମୁସ୍କିଲ୍ ହେଇଯାଉଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଏନ୍ତା ତ ଥିଲା ମୋର୍ ସୁଦଶା ବ୍ରତ। ଆଉ କାଁ କର୍ମା, ଯେନ୍ତା ବି ହଉ ମହାପ୍ରଭୁକେ ଯେତ୍କି ଭକ୍ତି କରିପାର୍ମା ସେତ୍କି ଭଲ୍ ହେ। ବାକି ଯେତ୍କି ଯାହା ଶକ୍ତି ହେଲା ସେତ୍କି ଭକ୍ତି କରବେ ଭଗବାନକେ। ଆଉ କାଁ କର୍ମା, ପରିସ୍ଥିତିକେ ବି ଦେଖିକିରି ବି ସବୁ କରିକେ ଯେ ପଡ଼୍ସି। ଯେହେତୁ ଆମେ ଗୁଟେ ଗୃହିଣୀ ଆଉ ସବୁ କିଛି ସମ୍ଭାଲବାଟା ଆମର୍ ହିଁ ଦାୟିତ୍ୱ ହେ। ତ ଏନ୍ତା ହିଁ କରି କରି କରିଛେଁ। ଆଉ ଆଜି I Hope ଆଜିର ଭିଡ଼ିଓଟା ଆପଣମାନକେ ଭଲ ହେବା ବୋଲିକିରି ଆଶା କରୁଛେଁ। ଭିଡ଼ିଓଟା ଯଦି ଭଲ ହେବା ହେଲେ ଲାଇକ୍, କମେଣ୍ଟ, ସେୟାର କରବାକେ ବିଲକୁଲ ବି ଭୁଲବେନି। ଆଉ ମୋର୍ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ଯାଇକିରି ଟିକେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ, ଯେନ୍ଥି ଦ୍ୱାରା କି ମୁଇଁ ଯାହା ବି ଭିଡ଼ିଓ ଛାଡ଼ବି କି ଆପଣମାନଙ୍କ ପାଖେ ତାର ନୋଟିଫିକେସନ୍ ଆସିଯିବା। ତ ଠିକ୍ ଅଛି ଫ୍ରେଣ୍ଡସ୍। ତ ଏଇଟା ଭଗବାନଙ୍କର ଲାଗି ବହୁତ ଭୋଗ ବାଢ଼ି ଦେଇଛେଁ। ଆଉ ଆଜ୍ ମୁଇଁ କିଛି ନି କରି ଡାଲମା ଖଟା ଖାଲି କରିଛେଁ। ତ ଏତ୍କି ହିଁ ଥିଲା ଆଜି ମୋର୍ ଇଏଟା ରନ୍ଧାର। ତ ଭଗବାନକେ ପୂଜା କରିଦଉନ୍। ତା ପଦ୍ମ ଫୁଲ ଲଗାଲା ପରେ ମହାପ୍ରଭୁ କେତେ ସୁନ୍ଦର ଦିଶୁଛନ୍। ଯେହେତୁ ତାଙ୍କର୍ ନାଁ ହଉଛେ ପଦ୍ମାଳୟା, ତ ପଦ୍ମ ଆସନରେ ଯଦି ନି ବସବେ କି ପଦ୍ମ ଫୁଲ ଗୁଟେ ନି ଲଗା ହେବା ହେଲେ ମହାପ୍ରଭୁକେ, ତ ମୁଇଁ ସେଥିର୍ଲାଗି ତ ଫୁଲ୍ ବାଲା ଗୁଟେ ଆସନଟେ ତାଙ୍କର୍ ଲାଗି ରଖେଇଥିଲି, ଫୁଲର ଆସନରେ ବସେଇଛେଁ, ବଟ୍ ଫୁଲ୍ ନି ମଖେଇଥିଲି ପଦ୍ମ ଫୁଲ୍। ତ ଏଠାନେ ପଦ୍ମ ଫୁଲ୍ ମୁଇଁ ମଖେଇଦେଲୁ, ମୋର୍ ଶାଶୁ ପୂଜା କଲେ ବୋଲେ ଲଗେଇ ଦେଇଥିଲେ। ଆଉ ତାପରେ ଏଠାନେ ନା ମୁଇଁ ଘି ଟିକେ ଦେଇ ଦେଇଛେଁ, ଗୁଆ ଘି। ଆଉ ତାପରେ ଭାତ ଘି ଅନ୍ନ କରିକିରି ମୁଇଁ ତାଙ୍କେ ଦଉଛେଁ। କାଏଁଯେ କି ମତେ ବି ସାଦା ଭାତଟା ଦେଇକେ ଯେ ଭଲ୍ ନାଇଁ ଲାଗଲା, ମାନେ ଡାଲମା ଖଟା, ତ ସେଥିରେ ଟିକେ ଘି ପକେଇଦେଲି। ଆଉ ଘି ତ ମହାପ୍ରଭୁଙ୍କର ଫେଭରେଟ୍ ଏ, ତ ଘି ଟିକେ ଦେଲା ପରେ ଇଏ କରିଦେଲି। ଆଉ ଏଠାନେ ପୂଜା କରିଦେବି, ମାନେ ଅନ୍ନ ଭୋଗଟା ଛଡ଼େଇଦେବି। ଆପଣମାନେ କାଁ କାଁ ପିଠା କରିଥିଲେ ଯେ କମେଣ୍ଟରେ ବତାବେ। ମୁଇଁ ଆଜ୍ କିଛି ବି ପିଠା ନି କରି, ଖାଲି ଗ୍ୟାସ୍ ଚକ୍କରରେ। କାଁ କର୍ମା, ଇଆଡ଼େ ଦୁକାନ ଆଡ଼େ ବି ରହିକେ ପଡ଼ବା ନା, ସେଥିର୍ଲାଗି ବୋଲିକିରି ତ ଏଠାନେ ମୁଇଁ କରିଦେଲି। ଆଉ ମହାପ୍ରଭୁକେ ଭୋଗ ଲଗେଇଦେମା, ଆଉ ତାପରେ ଯାଇକିରି ଇଏ କର୍ମା। ତ ମୁଇଁ ତ ଆଜ୍ ଖାନାରେ ମୋର୍ ହେଇଯାଇଥିଲା ନ, 3 ବଜି ଯାଇଥିଲା ନ ଖାଇବା ଲାଗି। ଆଜ୍ଞା ନି ଗାଧେଇଥିଲେ, ତ ସେଥିର୍ଲାଗି ଗାଧେଇ ସାରିଲେ ତାପରେ ଯାଇକିରି ଖାଇଲୁ। ତ ସେଥିର୍ଲାଗି ବୋଲିକିରି ଆମର 3 ବଜି ଯାଇଥିଲା ନ। ବାକି ଘରର ପରିବାର ସଭେ ଏଠାନେ ଭୋଗ ଲଗେଇ ସାରିଲା ବାଦ ଖାଇଛନ୍ ଖାନା। ଆଉ ଏନ୍ତା ହେଇଥିଲା ମୋର୍ ଗୁରୁବାର ପୂଜା। ଆପଣମାନେ କେନ୍ତା କଲେ ଯେ କମେଣ୍ଟ ମାଧ୍ୟମରେ ମୋତେ ବତାବେ, ହେଲେ ମୁଇଁ ବି ଆପଣମାନଙ୍କନୁ କିଛି କିଛି ଶିଖ୍ମି। ତ କାଏଁଯେ କି ଇଟା ଶିଖ୍ବାର୍ ଆଉ ଶିଖାବାର୍ ଏଇଟା ପ୍ଲାଟଫର୍ମଟା ହଉଛେ ସେଟା, ଆଉ କିଛି ଏଣ୍ଟରଟେନମେଣ୍ଟର ବି କାମ। ତ ମୋର୍ ପ୍ଲାଟଫର୍ମରେ ତ ଏଣ୍ଟରଟେନମେଣ୍ଟ ହେତିକି ନିନ, ତ ଶିଖ୍ବାର୍ ଶିଖାବାର୍ ବି କିଛି ଅଛେ। ତ ସେଥିର୍ଲାଗି ବୋଲିକିରି ଆପଣମାନଙ୍କନୁ ମୁଇଁ ବହୁତ ସାରା ଏଇ ଜିନିଷ୍ ଶିଖ୍ବାର୍ ଲାଗି ଚାହେଁସି। ତ ଆପଣମାନେ ଶିଖାବାର୍କେ ଚାହେଁସନ୍ କି ନାଇଁ ଚାହେଁନ୍ ଯେ ବି ସେଟା ବି କମେଣ୍ଟ କରବେ, କାଏଁଯେ କି ସବୁ ଜିନିଷଟା ନା ସଭେ ନେଇ ଜାନିଥିସୁଁ। ତ